ସବୁ ପ୍ରଚେଷ୍ଟା ବିଫଳ ହେଲା। ଭାଙ୍ଗିଲା ଅସ୍ତ୍ରବିରତି। ପୁଣି ଗାଜା ଉପରେ ଆଟାକ୍ କଲା ଇସ୍ରାଏଲ। ଅସ୍ତ୍ରବିରତି ଚୁକ୍ତି ଆଉ ଦିନକ ପାଇଁ ବୃଦ୍ଧି କରିବାକୁ କଥାବାର୍ତ୍ତା ଚାଲିଥିବା ବେଳେ ରକେଟ୍ ନିକ୍ଷେପ କରି ହମାସ୍ ଅସ୍ତ୍ରବିରତି ଉଲ୍ଲଂଘନ କରିଛି କହି ଇସ୍ରାଏଲ୍ ସେନା ପୁଣି ଗାଜାରେ ଆକ୍ରମଣ ଆରମ୍ଭ କରିଦେଇଛି। ସପ୍ତାହକ ପାଇଁ କରାଯାଇଥିବା ଏହି ସାମୟିକ ଚୁକ୍ତିର ସମୟ ଅବଧି ଆଜି ସକାଳେ ଶେଷ ହୋଇଛି। କିନ୍ତୁ ଏହି ଚୁକ୍ତିକୁ ବୃଦ୍ଧି କରିବା ପାଇଁ ବୁଝାମଣା ହୋଇଥିବା କଥା କୌଣସି ପକ୍ଷ ଘୋଷଣା କରିନାହାନ୍ତି। ଅସ୍ତ୍ରବିରତି ପରିସମାପ୍ତିର କିଛି ସମୟ ପୂର୍ବରୁ ଇସ୍ରାଏଲ୍ କହିଛି ଯେ, ଗାଜା ପକ୍ଷରୁ ନିକ୍ଷେପ କରାଯାଇଥିବା ଏକ ରକେଟ୍କୁ ସେମାନେ ବାଧା ଦେଇଛନ୍ତି। ଗାଜାର ଉତ୍ତର ପ୍ରାନ୍ତରେ ବିସ୍ଫୋରଣ ଓ ଗୁଳି ଫୁଟିବା ଶବ୍ଦ ଶୁଭୁଥିବା କଥା କହିଛି ହମାସ୍। ନଭେମ୍ବର 24 ତାରିଖ ଦିନ ଆରମ୍ଭ ହୋଇଥିବା ସାମୟିକ ଅସ୍ତ୍ରବିରତିକୁ ଦୁଇଥର ବୃଦ୍ଧି କରାଯାଇ ଗାଜାରୁ 105 ଜଣ ପଣବନ୍ଦୀଙ୍କୁ ମୁକ୍ତ କରାଯାଇଛି। ଏହା ପ୍ରତିବଦଳରେ ଇସ୍ରାଏଲ୍ କାରାଗାରରେ ବନ୍ଦୀ ହୋଇଥିବା 240 ଜଣ କଏଦୀଙ୍କୁ ମୁକ୍ତ କରାଯାଇଛି। ଏହି ଚୁକ୍ତି ଅନୁସାରେ ମାନବୀୟ ସହାୟତା ବହନ କରି ଆସିଥିବା ଟ୍ରକ୍ଗୁଡ଼ିକୁ ଗାଜା ମଧ୍ୟକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇଛି। ଗୁରୁବାର ଦିନ 8 ଜଣ ପଣବନ୍ଦୀ ଓ 30 ଜଣ ପାଲେଷ୍ଟିନୀୟ କଏଦୀଙ୍କୁ ମୁକ୍ତ କରାଯିବା ପରେ କତର ଓ ଇଜିପ୍ଟ ଏହି ଚୁକ୍ତିର ସମୟସୀମା ଆହୁରି ବୃଦ୍ଧି କରିବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଳାଇଥିଲେ। ଏହାକୁ ନେଇ ଜାତିସଂଘ ମଧ୍ୟ ଆଶା ବାନ୍ଧିଥିବା ବେଳେ ଆଜି କିନ୍ତୁ ସବୁ ବିଫଳ ହୋଇଛି। Bureau report, The Quiver.